ସାଙ୍ଗ, ଆଜି ମାଙ୍କ ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି। ଯେତେବେଳେ ଜଣେ ମା ତାର ଗର୍ଭସ୍ଥ ସନ୍ତାନକୁ ଜନ୍ମ ଦେଇଥାଏ, ସେତେବେଳେ ତାକୁ 45 ଡଲ୍ କଷ୍ଟ ହୋଇଥାଏ। ଡଲ୍ର ଅର୍ଥ ହେଉଛି, ଯେପରି ଆମ ଶରୀରର ତାପମାତ୍ରା ମାପିବା ପାଇଁ ଫାରେନହାଇଟ୍କୁ ବ୍ୟବହାର କରାଯାଏ, ଆମର ବ୍ଲଡ଼ ପ୍ରେସରକୁ ମାପିବା ପାଇଁ ସିଷ୍ଟୋଲିକ୍, ଡାଇଷ୍ଟୋଲିକ୍ର ବ୍ୟବହାର କରାଯାଇଥାଏ, ଠିକ୍ ସେହିପରି ଯନ୍ତ୍ରଣାକୁ ମାପିବା ପାଇଁ ଡଲ୍ର ବ୍ୟବହାର କରାଯାଇଥାଏ। ଜଣେ ମା ଯେତେବେଳେ ତା ସନ୍ତାନକୁ ଜନ୍ମ ଦେଇଥାଏ, ସେତେବେଳେ ତାକୁ 45 ଡଲ୍ କଷ୍ଟ ହୋଇଥାଏ। 45 ଡଲ୍ର କଷ୍ଟ ଅର୍ଥାତ୍ ଆମ ଶରୀରରେ ଥିବା 206 ଖଣ୍ଡ ହାଡ଼ ଭାଙ୍ଗିଗଲେ ଯେତିକି କଷ୍ଟ ହୋଇଥାଏ, ସେତିକି କଷ୍ଟ ଜଣେ ମାଆଙ୍କୁ ତା ପିଲା ଜନ୍ମ ବେଳେ ହୋଇଥାଏ। ତେଣୁ ଏଇଠୁ ବୁଝିପାରୁଥିବେ ମାଆର ସ୍ଥାନ କେତେ ଉଚ୍ଚରେ। ଜଣେ ମାଆଙ୍କୁ ତା ସନ୍ତାନକୁ ଜନ୍ମ କରିବା ପାଇଁ କେତେ